କେଇଟା ପରେ ପଡ଼ିବ ଦୀପାବଳି। ଗାଁରୁ ସହର ସମସ୍ତେ ବାଣ ଫୁଟାଇ ଉତ୍ସବ ମନାଇଥାନ୍ତି। ମାତ୍ର 2 ବର୍ଷ ହେବ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଫଳରେ ପିଢ଼ି ପିଢ଼ି ନିଜର କୂଳ ବେଉସାକୁ ବଞ୍ଚାଇ ରଖିଥିବା ସାଲେପୁରର ଶହ ଶହ ବାଣ କାରୀଗର ଏବେ ହାତ ବାନ୍ଧି ବସିଛନ୍ତି। ବାଣ ତିଆରି କରି ଜୀବିକା ପ୍ରତିପୋଷଣ କରୁଥିବା ଦେଖନ୍ତୁ ଏହି ସାଲେପୁର ମାଣତ୍ରିର ଏହି କାରୀଗରମାନଙ୍କୁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବିଭିନ୍ନ ପ୍ରକାର ବାଣ ପ୍ରସ୍ତୁତ କରିଥାନ୍ତି। ମାତ୍ର କରନା ଏମାନଙ୍କ ଜୀବନ ଛଡ଼ାଇ ନେଇଛି। ଦେଖନ୍ତୁ, କେଉଁଠି ତାଳ ଫୋଟକା ପାଇଁ ତାଳପତ୍ର ପଡ଼ି ନଷ୍ଟ ହେଉଛି ତ ଆଉ କେଉଁଠି ବାଣ ତିଆରିରେ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ପର୍ବପର୍ବାଣୀରେ ବାଣକୁ ରୋକ ଲାଗିବା ଯୋଗୁଁ କାରିଗରମାନେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି ବୋଲି କହିଛନ୍ତି। ମାଣତ୍ରି ଗାଁର ହାତ ତିଆରି ବାଣ ନେବା ପାଇଁ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ପର୍ଯ୍ୟନ୍ତ ଭିଡ଼ ଲାଗେ। ମାତ୍ର କଟକଣା ଯୋଗୁଁ ସବୁ ବନ୍ଦ। ଏହିଥିରୁ ଯାହା ରୋଜଗାର ହୁଏ, ସେଥିରେ ସେମାନେ ଚଳନ୍ତି। ମାତ୍ର ବାଣ ଉପରେ କଟକଣା ଲାଗିବା ଦିନଠାରୁ ଏମାନଙ୍କ ହାତ ପୁରା ବନ୍ଦ। ଆଗକୁ ଦୀପାବଳି, ଯଦି ସରକାର ବାଣ ଉପରେ ଟିକେ କଟକଣା କୋହଳ କରନ୍ତେ, ତେବେ କିଛି ରୋଜଗାର ହୋଇପାରନ୍ତା ବୋଲି କହିଛନ୍ତି।
ଥିଲୁ ସାଲେପୁର ବ୍ଲକ ମାଣତ୍ରି ଗ୍ରାମରେ। ସେଠି ବାଣ କାରିଗର କିଛି ରହୁଛନ୍ତି। ତାଙ୍କର କ'ଣ ଅଛି, ବାଣ 2 ବର୍ଷ ହେଲା ସରକାର ବନ୍ଦ କରିଛନ୍ତି, ସେ ବିଷୟରେ ପଚାରିବା ତାଙ୍କଠୁ, ସିଧାସଳଖ ପଚାରିବା। କ'ଣ ଆପଣଙ୍କ ନାଁ?
ଆମ ନାଁ ଉମାକାନ୍ତ ପ୍ରମାଣିକ।
କ'ଣ କହିବେ, ବାଣ ତ ବନ୍ଦ ଅଛି?
ବାଣ ତ 2 ବର୍ଷ ହେଲାଣି ବନ୍ଦ, ତେଣୁ ଆମେ ବେକାର ବସିଛେ। ତେଣୁ ସରକାରକୁ ଅନୁରୋଧ କରୁଛେ, କିଛି ଯଦି ଖୋଲାଖୋଲି କୋହଳ କରନ୍ତି ଆଇନ, ଆମେ କିଛି ହେଲେ କାର୍ଯ୍ୟକାରୀ କରନ୍ତୁ, ନହେଲେ ଚଳିବା ପ୍ରତି ବହୁତ ଅସୁବିଧା ଘଟୁଛି।
ଏଇ ସରକାର ଯେଉଁ ବାହାଘର ପ୍ରସେସନ ହେଉଥିଲା, ତାକୁ ବନ୍ଦ ରୋକ ରଖିଛନ୍ତି, ତାକୁ ରୋକ ରଖିଛନ୍ତି।
ଆଜ୍ଞା।
ଆର ବର୍ଷ ଦିୱାଲିରେ ବି ବନ୍ଦ।
ବାହାଘର ବାହାଘର ପ୍ରସେସନ ଆଉ ଅନ୍ୟାନ୍ୟ ଅନୁଷ୍ଠାନ ଟୋଟାଲ ବନ୍ଦ କରିଦେଲେ, ଆମେ ବେକାର ହେଇ ବସିଲୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ?
ସରକାର କ'ଣ ଦାବି?
ସରକାର କ'ଣ କରିବେ, ତାଙ୍କ ଇଚ୍ଛା, କ'ଣ କରନ୍ତୁ, ଆମକୁ କେମିତି ଚଳିବୁ, ଏଇଥିପାଇଁ ସେ ବ୍ୟବସ୍ଥା କରନ୍ତୁ କିଛି।
ଯାହା ସେ କହୁଥିଲେ, ସରକାର ଏ ଆର ବର୍ଷ ଦିୱାଲିରେ ବାଣକୁ ରୋକ ଲଗାହେଇଛି, କୌଣସି ପ୍ରଶାସନ ପାଇଁ ବି ଅନୁମତି ନାହିଁ, ବାଣ ଫୁଟିବା ବନ୍ଦ। ସେ ଦାବି କରୁଛନ୍ତି ସରକାରକୁ, ଆଗାମୀ କି ଆସୁଛି ଦିୱାଲି, ଯଦି ବାଣକୁ ପରମିସନ୍ ଦିଅନ୍ତେ, ସେ ବାଣ ତିଆରି କରନ୍ତେ ଆଉ ତା'ର କାରିଗର ତାଙ୍କ ପ୍ରତିପୋଷଣ କରିପାରନ୍ତେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।